ରାହୁଲଙ୍କୁ ନୀତେଶଙ୍କ କଡ଼ା କାଉଣ୍ଟର। ଦୁର୍ନୀତି ମାମଲାରେ ଜାମିନରେ ଅଛନ୍ତି ଗାନ୍ଧୀ ପରିବାର। ଘୋଟାଲା ଏବଂ ଦୁର୍ନୀତିର ଭାଷା ବୁଝେ କଂଗ୍ରେସ। କଂଗ୍ରେସ ଲୋକସଭା ସାଂସଦ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କୁ ସବୁଠୁ ବଡ଼ ଷ୍ଟକ୍ ମାର୍କେଟ ସ୍କାମରେ ଜଡ଼ିତ ଥିବା ଅଭିଯୋଗ କରିବା ପରେ ଭାରତୀୟ ଜନତା ପାର୍ଟି ନେତା ନୀତେଶ ରାଣେ ରାହୁଲଙ୍କୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି, ରାହୁଲ ଗାନ୍ଧୀଙ୍କର ଅନ୍ୟ କାହା ଉପରେ କୌଣସି ଦୁର୍ନୀତି ଅଭିଯୋଗ କରିବାର ନୈତିକ ଅଧିକାର ନାହିଁ। ନୀତେଶ ରାହୁଲଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଆପଣଙ୍କ ପରିବାର ଦୁର୍ନୀତି ମାମଲାରେ ଜାମିନରେ ଅଛନ୍ତି। ସେ ଆହୁରି କହିଛନ୍ତି, ନ୍ୟାସନାଲ ହେରାଲ୍ଡ ମାମଲାରେ ଦୁର୍ନୀତି ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ପରିବାର ଜାମିନରେ ଅଛନ୍ତି। ରାହୁଲ ଗାନ୍ଧୀ ଏବଂ ତାଙ୍କ ଦଳ କେବଳ ଘୋଟାଲା ଏବଂ ଦୁର୍ନୀତିର ଭାଷା ବୁଝନ୍ତି। ସେମାନେ ତଥ୍ୟ ଏବଂ ପ୍ରମାଣ ସହିତ ଆସିବା ଉଚିତ। ସେମାନଙ୍କ ଅଭିଯୋଗକୁ କେହି ଗୁରୁତ୍ୱ ଦେଉନାହାନ୍ତି। ସୂଚନାଯୋଗ୍ୟ, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ନ୍ୟାସନାଲ ହେରାଲ୍ଡ ସ୍କାମ ମାମଲାରେ ତଦନ୍ତର ସମ୍ମୁଖୀନ ହେଉଛନ୍ତି। କୋର୍ଟ ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଗତବର୍ଷ ଇଡି ଗାନ୍ଧୀ ପରିବାରର 750 କୋଟି ଟଙ୍କା ମୂଲ୍ୟର ନ୍ୟାସନାଲ ହେରାଲ୍ଡ ସମ୍ପତ୍ତି ଜବତ କରିଥିଲେ। ଏହାପରେ କଂଗ୍ରେସ କୋର୍ଟକୁ ଯାଇଥିଲା, କିନ୍ତୁ କୋର୍ଟ ଏହି କାର୍ଯ୍ୟକୁ ଯଥାର୍ଥ ବୋଲି କହିଥିଲେ। ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ ଯେ ଲୋକସଭା ନିର୍ବାଚନ ପ୍ରଚାର ସମୟରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଲୋକଙ୍କୁ ପୁଞ୍ଜି ବିନିଯୋଗ ପରାମର୍ଶ ଦେଇଥିଲେ ଏବଂ ଖୁଚୁରା ନିବେଶକମାନେ ମଧ୍ୟ ମିଥ୍ୟା ଏକ୍ଜିଟ୍ ପୋଲ୍ ଯୋଗୁଁ ଲକ୍ଷ ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନିବେଶକଙ୍କ ଏହି କ୍ଷତି ପାଇଁ ରାହୁଲ ଏକ ବୃହତ ସଂସଦୀୟ କମିଟି ତଦନ୍ତ ଦାବି କରିବା ସହ ଏହାକୁ ସବୁଠାରୁ ବଡ଼ ଷ୍ଟକ୍ ମାର୍କେଟ ସ୍କାମ ବୋଲି କହିଥିଲେ। ଲୋକସଭା ଫଳାଫଳ ଘୋଷଣା ଦିନ ଭାରତୀୟ ଷ୍ଟକ୍ ମାର୍କେଟରେ ଅସ୍ଥିରତା ଦେଖାଦେଇଥିଲା। Bureau report, ରାଇଜିଙ୍ଗ Odisha.